ହ୍ୟାଲୋ, ହାଏ, ନମସ୍କାର। Welcome to another new video of my channel. ଆଜି ଗୋଟେ ଜବ୍ ନୋଟିଫିକେସନ୍ ବିଷୟରେ ଦେଖିବା ଆମେ। Government of India, Ministry of Communication ତରଫରୁ ବହୁତ ବଡ଼ ରିକ୍ରୁଟମେଣ୍ଟ ଆସିଛି, ଯେଉଁଟାକି ଯାହା ଅଣ୍ଡରରେ ଆସେ ଆପଣଙ୍କର ଡିପାର୍ଟମେଣ୍ଟ ଅଫ୍ ପୋଷ୍ଟ, ଯେଉଁଟାକି ଆପଣମାନେ କହନ୍ତି ପୋଷ୍ଟାଲ ଡିପାର୍ଟମେଣ୍ଟ, ପୋଷ୍ଟ ଅଫିସ୍ ଆପଣମାନେ ଯେଉଁ କହୁଛନ୍ତି, ସେଇଥିରେ ହିଁ ଆପଣମାନେ ଚାକିରି କରିବେ। ବହୁତ ଗୁଡ଼ିଏ ରିକ୍ରୁଟମେଣ୍ଟ ଅଛି। ଭ୍ୟାକେନ୍ସି ଓଡ଼ିଶା ପାଇଁ କେତେ ଅଛି, ଟୋଟାଲ୍ କେତେ ଅଛି, ମୁଁ ଆପଣଙ୍କୁ କହିବି। ଏଲିଜିବିଲିଟି କ'ଣ, ଆପଣମାନେ କେମିତି ଆପ୍ଲାଏ କରିବେ, କାମ କ'ଣ ରହିବ, ସାଲାରୀ କେତେ ପାଇବେ, କେତେ ଘଣ୍ଟାର ଆପଣଙ୍କର ଚାକିରି ରହିବ, ଏସବୁ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ ଜଣାଇବି। ପୁରା କମ୍ପ୍ଲିଟ୍ ଭିଡ଼ିଓ ଦେଖନ୍ତୁ। ଯଦି କିଛି ଡାଉଟ୍ ମୋତେ କମେଣ୍ଟସରେ ନିଶ୍ଚୟ ଜଣାଇବେ। ତ ଏଇଭଳି ଭିଡ଼ିଓଜ୍ ପାଇବା ପାଇଁ ମୋ ଚ୍ୟାନେଲକୁ କାଇଣ୍ଡଲି ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣଙ୍କ ନିୟର ଆଣ୍ଡ ଡିୟର ୱାନ୍ସ ଯିଏ ବି ଅଛନ୍ତି, ତାଙ୍କ ସହିତ ସେୟାର କରନ୍ତୁ। ଠିକ୍ ଅଛି, ଦେଖିବା, ଲେଟ୍ କରିବାନି। ଦେଖନ୍ତୁ, ଲେଖା ହେଇଛି ଯେଉଁ ପୋଷ୍ଟ, ଆକୁ କୁହାଯାଇଛି GDS। ତେଣୁକରି ଡିପାର୍ଟମେଣ୍ଟ ଅଫ୍ ପୋଷ୍ଟର, ପୋଷ୍ଟାଲ ଡିପାର୍ଟମେଣ୍ଟର ଯେଉଁ ରୁଟ୍, ଯେଉଁମାନେ ରୁଟ୍ ଏମ୍ପ୍ଲୟି ମାନେ ହେଉଛନ୍ତି GDS, branch post master, assistant branch post master, BPM ଆଉ ABPM, ଦୁଇଟା ପୋଷ୍ଟ ଥାଏ ବ୍ରାଞ୍ଚ ମାନଙ୍କରେ। ହେଡ଼୍ ଅଫିସରେ ଆପଣମାନେ ଜବ୍ କରିବେ ନାହିଁ, ଆପଣମାନେ ବ୍ରାଞ୍ଚରେ ଜବ୍ କରିବେ ବା ସବ୍ ଅଫିସରେ ଜବ୍ କରିବେ। BO SO ଯେଉଁଟା ଗାଁରେ ଥାଏ, ସେଇ ପୋଷ୍ଟ ଅଫିସରେ ଆପଣମାନେ ଚାକିରି ପାଇବେ। ତାପରେ ଆପଣ ଆଫ୍ଟର 3 ଇୟର୍ସ, 3 ବର୍ଷ ପରେ ଆପଣମାନେ ଏକ୍ଜାମ୍ ଦେଇକି ପ୍ରମୋସନ୍ ନେଇପାରିବେ, ଯେଉଁଟାକି ଆପଣ ହେଡ଼୍ ଅଫିସରେ ବା ଡିପାର୍ଟମେଣ୍ଟକୁ ଯିବେ। ଏଇଟା ଗୋଟେ extra departmental job, civil post ଲେଖା ବି ହେଇଛି, ଆପଣମାନଙ୍କୁ କହିବି। ଦେଖିଦିଅନ୍ତୁ, ରେଜିଷ୍ଟ୍ରେସନ୍ ଡେଟ୍ ଯେଉଁ ଅଛି, ଲାଷ୍ଟ ଡେଟ୍ 16 ତାରିଖ, 16/2/2023। ଆଉ ଆପଣଙ୍କର ଏଠି ଯେଉଁ ପେ ସ୍କେଲ୍ ରହିବ ଆପଣଙ୍କର, ଏଇଟା TRCA। TRCA ମତଲବ ଅର୍ଥ ହେଉଛି ଟାଇମ୍ ରିଲେଟେଡ୍ କଣ୍ଟିନ୍ୟୁଟି ଆଲାଉନ୍ସେସ୍। ତାମାନେ ଆପଣ 4 ଘଣ୍ଟା ଯେହେତୁ ଆପଣଙ୍କର ଜବ୍, ସେଇ ହିସାବରେ ଆପଣଙ୍କର ସାଲାରୀ। ଅଧିକା ଚାକିରି ବି ନାହିଁ। ଆପଣଙ୍କର ସେଇ 9ଟାରୁ 1 2ଟା ଭିତରେ, ଆପଣଙ୍କର ଆରି ଭିତରେ ହିଁ 9ଟା 2ଟା ବା 10ଟାରୁ 2ଟା ହଉ ବା 9ଟାରୁ 1 ହଉ, ଏମିତି ଆପଣମାନଙ୍କୁ ଆରି ଭିତରେ ହିଁ ଚାକିରି, ମାନେ ଆରି ଭିତରେ ହିଁ ଡ୍ୟୁଟି କରିବାର ଅଛି, ଅଧିକା ଡ୍ୟୁଟି କରିବାର ନାହିଁ। ତାପରେ ଆପଣମାନେ ଅଲଗା କାମ କରିପାରିବେ, ଟ୍ୟୁସନ୍ ଫ୍ୟୁସନ୍ ଯାହା ବି ଆପଣମାନେ ଚାହିଁବେ କରିପାରିବେ। ଠିକ୍ ଅଛି। BPM ଆଉ ABPM ଦୁଇ ପ୍ରକାର ଅଛି। BPM କ'ଣ କରନ୍ତି ନା, BPM mainly ତାଙ୍କର ସେମାନେ ଅଫିସରେ ରହନ୍ତି, ଆକାଉଣ୍ଟସ୍ କାମ କରନ୍ତି। ABPM କ'ଣ କରନ୍ତି ନା, ସେ ଡାକ ଯେଉଁ ଚିଠି ନେବା ଆଣିବା, ଏସ୍ଓରୁ ବିଓକୁ ନେବା, ଏସବୁ କାମ କରନ୍ତି। ତା ସହିତ ବାକି ସବୁ ଜିନିଷ ଦୁଇ ଜଣ ମିଶିକି ହିଁ କରନ୍ତି। ଏମିତି ନାହିଁ କି ଇଏ ଏଇଟା କରିବ, ସେ ସେଇଟା କରିବ, ସେମିତି କିଛି ନାହିଁ। ତ BPM ABPMଙ୍କର କାମ ହେଉଛି ଏଇଆ। ଦରମା BPMଙ୍କର 2000 ପାଖାପାଖି ଅଧିକା ଥାଏ, 12,000ରୁ 29,380। ABPMଙ୍କର 10,000ରୁ 24,470। ତାମାନେ ଏଗୁଡ଼ା ହେଉଛି ବେସିକ୍। ତାପରେ ଆପଣଙ୍କର DA ତା ଦେହରେ ଆଡ଼୍ ହେବ, HRA add ହେବ, ହଁ, ଆପଣଙ୍କର ଆଉ କିଛି ଆଲାଉନ୍ସେସ୍ ଅଛି, ଯେଉଁଟାକି ଆଡ଼୍ ହେଇକି ଆପଣଙ୍କର ଯେଉଁ BPMଙ୍କର ଷ୍ଟାର୍ଟିଂ ସାଲାରୀ ପାଖାପାଖି 15,000 ରହିବ ଆଉ ABPM ମାନଙ୍କର ପାଖାପାଖି 12,000। ଠିକ୍ ଅଛି। ତ ଏତିକି ସାଲାରୀ ଷ୍ଟାର୍ଟିଂ ରହିବ, ତା ଯେଉଁଟାକି ବର୍ଷକୁ ବର୍ଷ ବଢ଼େ। ଆଉ ଏଇଟା ହେଉଛି ସିଭିଲ୍ ପୋଷ୍ଟ, ଏଇଟା ପିଓର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଜବ୍। ଲେଖା ହେଇଛି ଦେଖ, GDS are holder of civil post, but they are outside the regular civil service union. ଏଇଟା ତାଙ୍କ ଏଟାକୁ ଏତେ ଭଲସେ ଆପଣମାନେ ମୁଣ୍ଡ ପୁରାନ୍ତୁନି, ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି ନୁହଁ। ନାହିଁ, ଲେଖା ହେଇଛି ଦେଖନ୍ତୁ, ସିଭିଲ୍ ପୋଷ୍ଟ ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି। ବାସ୍, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କିଛି ଫ୍ୟାସିଲିଟିଜ୍ ଆପଣଙ୍କୁ ମିଳେନି, ଯେଉଁଟାକି ଅନ୍ୟ ଏମ୍ପ୍ଲୟିଜ୍ ମାନଙ୍କୁ ମିଳେ। ଏତିକି ହେଉଛି ଡିଫରେନ୍ସ। ଯେହେତୁ ଆପଣମାନଙ୍କର 8 ଘଣ୍ଟା ଡ୍ୟୁଟି ନୁହଁ ଏଥିରେ, ଠିକ୍ ଅଛି। କମ୍ ଟାଇମ୍ ଆପଣମାନେ ଡ୍ୟୁଟି କରିବେ ତ କମ୍ ସାଲାରୀ ସେଇ ହିସାବରେ ପାଇବେ, ନାହିଁ ତ ଆପଣଙ୍କର ମିନିମମ୍ ତ ବେସିକ୍ 18,000 ହେଇଥାନ୍ତା। ଆଚ୍ଛା, ତାପରେ ଦେଖିବା। ଏଠି ଦେଖନ୍ତୁ, ଲେଖା ହେଇଛି ବ୍ରିଫ୍ ଜବ୍ ପ୍ରୋଫାଇଲ୍। ମୁଁ ଆପଣଙ୍କୁ କହିସାରିଛି, ବିଶେଷ କହିବିନି। BPMଙ୍କର କ'ଣ ରହିବ ଆଉ ABPMଙ୍କର କ'ଣ କ'ଣ ରହିବ, ତେଣୁକରି ଆ ବିଷୟରେ ମଧ୍ୟ କିଛି କହୁନି। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଯେଉଁ ଏରିଆରେ ଆପଣ ଜବ୍ ପାଇବେ, ସେଠି ଗୋଟେ ଘର ନେବାକୁ ପଡ଼ିବ। ସେଇଠି ହିଁ ଆପଣଙ୍କ ପୋଷ୍ଟ ଅଫିସ୍ ହେବ ଯଦି ନଥିବ। ତ ଏଇ ଜିନିଷଟା ଏଠି ଦେଇଛି, ତା ଭିତରେ ପଶନ୍ତୁନି, କାହିଁକିନା ସିଏ ଆପଣ ଜବ୍ ପାଇସାରିଲା ପରେ ସେ ଆପେ ଆପେ ସବୁ ସେଟ୍ ହେଇଯାଏ। ABPMଙ୍କର କାମ କଥା ମୁଁ କହିସାରିଛି। ଡାକ ସେବକ ସେଇ ABPM ଭିତରେ ହିଁ ଆସନ୍ତି, ତେଣୁକରି ତା ଭିତରେ ଆମର ତାକୁ ବୁଝିବାର ଦରକାର ନାହିଁ। ଏଲିଜିବିଲିଟି କ୍ରାଇଟେରିଆ, ଆପଣଙ୍କର ଦଶମ ପାସ୍ ହେଇଥିବା ଦରକାର ଆଉ 18ରୁ 40 ବର୍ଷ ଆପଣଙ୍କର ଏଜ୍ ହେଇଥିବା ଦରକାର। ରିଲାକ୍ସେସନ୍ ଏଠି ଦେଖନ୍ତୁ, ଏଠି ଦେଇଛି କାହା ପାଇଁ କେତେ ରିଲାକ୍ସେସନ୍ ଅଛି, ଦେଖିନେବେ ଆପଣମାନେ। ବାକି ଆପଣଙ୍କର ଲୋକାଲ୍ ଲାଙ୍ଗୁଏଜରେ, ଯେମିତିକି ଆପଣ ଯେହେତୁ ଓଡ଼ିଶାର, ଆମେ ଓଡ଼ିଶାର ଓଡ଼ିଶା ସର୍କଲ ପାଇଁ ପକାଉଛନ୍ତି, ତ ଆମର ଓଡ଼ିଆ ଗୋଟେ ଲାଙ୍ଗୁଏଜ୍ ଥିବା ଦରକାର। ଏତିକି ହେଉଛି ରିକ୍ୱାରମେଣ୍ଟ। ତା ସହିତ କମ୍ପ୍ୟୁଟର ନଲେଜ ଥିବା ଦରକାର, ସାଇକ୍ଲିଂ ଜାଣିଥିବା ଦରକାର ଆଉ ଲାଇଭଲିହୁଡ଼ ପାଇଁ ଆଡିକ୍ୱେଟ୍ ମିନ୍ସ ଥିବା ଦରକାର। ମାନେ ବଞ୍ଚିବା ପାଇଁ ଆପଣମାନେ ଆଉ କିଛି ସାଇଡ଼୍ରେ କାମ କରୁଥିବେ, ହେଲା। ଖାଲି ଏଇ ଯେଉଁ 10,000ରେ ଯେହେତୁ ବଞ୍ଚି ହେବନି ତାଙ୍କ କହିବା କଥା, ତେଣୁକରି ସାଇଡ଼୍ରେ କିଛି କରୁଥିବେ। ଅଣ୍ଡରଟେକିଂ ଗୋଟେ ଦେବ କି ମୁଁ ଆଉ ସାଇଡ଼୍ରେ ମାନେ ଏତିକି ଦରମାରେ ବଞ୍ଚିପାରିବି, ଯେହେତୁ ଆପଣଙ୍କର 12-14 ହଜାର ଟଙ୍କା ଦରମା ପାଇବେ, ତା ଦେହରେ ମୁଁ ବଞ୍ଚିବି, ତେଣୁକରି।
ବାକି ମୋର ସାଇଡ଼୍ ଇନକମ୍ ଅଛି। ଏଇଟା ଆପଣ ଅଣ୍ଡରଟେକିଂରେ ଲେଖିବେ। ଆପ୍ଲିକେସନ୍ ଆପଣଙ୍କର ଅନଲାଇନ୍ ରହିବ। ତେଣୁକରି ରିଜର୍ଭେସନ୍ ଏଠି ଅଛି, SC, ST, OBC, EWS, ଏସବୁ ଜିନିଷ ପାଇଁ ରିଜର୍ଭେସନ୍ ଆପଣମାନେ ଦେଖିନେବେ। କେମିତି ଆପ୍ଲାଏ କରିବେ? ୱେବସାଇଟ୍ ଅଛି indiapost.gdsonline.in। ଏଇ ୱେବସାଇଟ୍ ଆପଣମାନେ ଭିଜିଟ୍ କରିକି ଆପ୍ଲାଏ କରିବେ। ବହୁତ ଗୁଡ଼ିଏ ପୋଷ୍ଟ ଅଛି ଆଉ ନିଶ୍ଚୟ ଆପ୍ଲାଏ କରନ୍ତୁ। ସିଲେକ୍ସନ୍ କେବଳ ଆପଣଙ୍କର ମାର୍କ ବେସିସ୍ରେ ହେବ। 10thର ଯେଉଁ ମାର୍କ ଅଛି ଆପଣଙ୍କର, ସେଇ ବେସିସ୍ରେ ମେରିଟ୍ ଲିଷ୍ଟ ବାହାରିବ, କୌଣସି ଏକ୍ଜାମ୍ ନାହିଁ। ତେଣୁକରି ବହୁତ ଭଲ ଆପଣଙ୍କର ସୁଯୋଗ। ଏଠି ଦେଖନ୍ତୁ, ଦେଇଛି ଗ୍ରେଡ୍ ପଏଣ୍ଟ ଦେଇଛି, ମଲ୍ଟିପ୍ଲିକେସନ୍ ଫ୍ୟାକ୍ଟର ଦେଇଛି, କେତେ ମଲ୍ଟିପ୍ଲାଏ କରିକି ସେମାନେ କେମିତି କାଲକୁଲେଟ୍ କରିବେ ୱିଥ୍ ମାର୍କସ୍ ଓନ୍ଲି, ଆଉ କିଛି ନାହିଁ, କେବଳ ମାର୍କ। ଆପଣଙ୍କର ଏକ୍ଜାମ୍ ହେବାର ନାହିଁ। ଯଦି ସମାନ ହେଇଗଲା ଦୁଇ ଜଣଙ୍କର ମାର୍କ, ତାହେଲେ ଡେଟ୍ ଅଫ୍ ବାର୍ଥ ଦେଖାଯିବ, ଯିଏ ବଡ଼ ତାକୁ ଆଗେ ପ୍ରେଫରେନ୍ସ ଦିଆଯିବ। ତ ସେଇ କଥା ଏଠି ଲେଖା ହେଇଛି, older in age. Communication selection, ଆପଣଙ୍କର ସିଲେକ୍ସନ୍ ହେଲା ପରେ ଆପଣଙ୍କୁ ମେସେଜ୍ ଯିବ, ତା ସହିତ ଆପଣଙ୍କୁ ପୋଷ୍ଟାଲ ଦ୍ୱାରା ଲେଟର୍ ବି, ଆପଏଣ୍ଟମେଣ୍ଟ ଲେଟର୍ ବି ଦେଇ ଦିଆଯିବ। ତାପରେ 15 ଡେଜ୍ ଆପଣଙ୍କୁ ଟାଇମ୍ ଦିଆଯିବ ଆପଏଣ୍ଟମେଣ୍ଟ ଲେଟର୍ର, କି ଆପଣ ଡେଟ୍ ଦିଆଯାଇଥିବ କି ଆପଣ ଆସିକି ଦେଖା କରନ୍ତୁ ବା ଜଏନ୍ କରନ୍ତୁ। ତ ଇଏ ଥିଲା କମ୍ପ୍ଲିଟ୍ ଡିଟେଲ୍ସ। 30/6 ପରେ, 2023 ପରେ ଆଉ କିଛି ବି ତାଙ୍କର ଆପ୍ଲିକେସନ୍ ପେଣ୍ଡିଂ ରହିବନି, ସେମାନେ ଆଉ କିଛି ଇସ୍ୟୁ କରିବେନି। ତ ତାରି ଭିତରେ ସବୁ କିଛି ସରିବ। ତ ଆପଣମାନେ ଯଦି ଇଣ୍ଟରେଷ୍ଟେଡ୍ ଜବ୍ ପାଇଁ, ତାହେଲେ ନିଶ୍ଚୟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି, ବହୁତ ଗୁଡ଼ିଏ ପୋଷ୍ଟ ଅଛି, ଆପଣମାନେ ଆପ୍ଲାଏ କରନ୍ତୁ। ଏଠି ଡିଭିଜନ ୱାଇଜ୍ ଭ୍ୟାକେନ୍ସି ଦେଇଛି ସାୟଦ, ମୁଁ ଏଇଟା ଫର୍ମ ଦେଇଛି ସାୟଦ, ହଁ, ଅଣ୍ଡରଟେକିଂ ଦେଇଛି। ଅଣ୍ଡରଟେକିଂ ଲେଖିକି ସାଥେ ଦେବାକୁ ପଡ଼ିବ, ଡିକ୍ଲାରେସନ୍ ସବୁ ଫର୍ମ ମୁଁ ଦେଇଦେବି ଆପଣଙ୍କୁ। ଆଉ ମୋର PDF ଯେଉଁ ଆମର ଟେଲିଗ୍ରାମ ଚ୍ୟାନେଲ୍ ଅଛି, ସେଥିରେ ମୁଁ ପ୍ରୋଭାଇଡ଼ କରିଦେବି। ତ ଆପଣମାନେ ସେଠୁ ଡାଉନଲୋଡ଼ କରିନେବେ, ଯାହାର ଲିଙ୍କ୍ ଆପଣମାନେ ମୋ ଡେସ୍କ୍ରିପସନ୍ ବକ୍ସରେ ପାଇବେ। ସେ ରେଜିଷ୍ଟ୍ରେସନ୍ କେମିତି କରିବେ ଏଠି କ୍ଲିୟର ଦେଇଛି, ଆପଣମାନେ ଏଟାକୁ ଦେଖିନେବେ। କେତେ ଆପଣଙ୍କର ସାଇଜ୍ ଦରକାର, ଫଟୋ ଏସବୁ ଜିନିଷ, ଥମ୍ ଇମ୍ପ୍ରେସନ୍ ଆଉ ବାକି ଡକୁମେଣ୍ଟସ୍ ଯାହା ବି ରହେ, ସିଗ୍ନେଚର୍, ଏସବୁ ଜିନିଷ। ବାକି ନାହିଁ, ବାକି ଆଉ କିଛି ବିଶେଷ ନାହିଁ। ତେଣୁକରି ଇଏ ହେଲା କମ୍ପ୍ଲିଟ୍ ଡିଟେଲ୍ସ। ଟୋଟାଲ୍ ଯେଉଁ ପୋଷ୍ଟ ଅଛି 1300 ସମଥିଙ୍ଗ ସାୟଦ ଓଡ଼ିଶାରେ ଅଛି, ମୁଁ ଯେତିକି ମୋର ମନେ ଅଛି 1300 ସମଥିଙ୍ଗ, 1300 ପ୍ଲସ୍ ଓଡ଼ିଶାରେ ଅଛି। ଟୋଟାଲି 40,000 ପ୍ଲସ୍ ଟୋଟାଲ୍ ଇଣ୍ଡିଆରେ ଅଛି। ତେଣୁକରି ଆପଣ ଡିପେଣ୍ଡ କରେ, ଆପଣ ସେଇଠି ଆପ୍ଲାଏ କରିବେ ଯେଉଁଠି ମାନେ ଯେଉଁ ଜାଗାରେ ଆପଣଙ୍କୁ ଲାଗୁଥିବ ଏ ଜାଗାରେ କମ୍ ଲୋକ, କମ୍ ଆପ୍ଲିକାଣ୍ଟ ଆପ୍ଲାଏ କରିପାରନ୍ତି, ସେ ଜାଗାରେ ଆପ୍ଲାଏ କରିବେ। ତେଣୁକରି ଏଠି ଏମିତି ନାହିଁ କି ପୁରା ଷ୍ଟେଟ୍ ୱାଇଜ୍ କଟ୍ ଅଫ୍ ନାହିଁ, ସେମିତି ବାହାରେନି। ସେଟା ଭୁଲ, ଫଲ୍ସ ନୋସନ୍। ତେଣୁକରି ଷ୍ଟେଟ୍ ୱାଇଜ୍ କଟ୍ ଅଫ୍ କେବେ ବି ଆସେନି। କଟ୍ ଅଫ୍ ଯାଏ, ଯେଉଁ ମାର୍କର କଟ୍ ଅଫ୍ ଯାଏ, ସେଇଟା କେବଳ ଯେଉଁ ଜାଗାରେ, ଯେଉଁ ବିଓରେ ବା ଯେଉଁ ଅଫିସରେ ଆପଣ ଆପ୍ଲାଏ କରିଥିବେ, ସେଇଠି ସବୁଠୁ ହାଇଏଷ୍ଟ ରଖିଥିବା, ସବୁଠୁ ହାଇଏଷ୍ଟ ମାନେ ସେଇ କ୍ୟାଟେଗୋରୀର। ଧର ଗୋଟେ ଅଫିସ୍ ଅଛି, ତା ଦେହରେ EWS ପାଇଁ ଅଛି, ଲେଖା ବି ହେଇଥିବ, ଆପଣ ଦେଖିବେ ଆପ୍ଲାଏ କଲାବେଳେ EWS ପାଇଁ ଲେଖା ହେଇଥିବ, EWS ପାଇଁ ଏଠି କେବଳ ଭ୍ୟାକେନ୍ସି ଅଛି। ଆପଣ ଯଦି EWSରେ, ତ ଆପଣ ସେଇଠି ଆପ୍ଲାଏ କରିବେ। ତ ସେଇଠି ସବୁଠୁ ଅଧିକ ମାର୍କ ରଖିଥିବା ପିଲାଟି ଯିଏ, ସିଏ ହିଁ ପାଇବ। ଏମିତି ହିଁ ସିଲେକ୍ସନ୍ ହୁଏ। ଅଫିସ୍ ୱାଇଜ୍ କଟ୍ ଅଫ୍ ବାହାରେ, ନା କି ସର୍କଲ୍ ୱାଇଜ୍, ନା କି ଡିଭିଜନ୍ ୱାଇଜ୍, ସେମିତି କିଛି ବି ନାହିଁ, ନା କି ଷ୍ଟେଟ୍ ୱାଇଜ୍। ତେଣୁକରି ଏଇ ଜିନିଷଟାକୁ ମାଇଣ୍ଡରେ ରଖିବେ। ତ ସମସ୍ତେ ଆପ୍ଲାଏ କରନ୍ତୁ ଯେଉଁମାନେ 18 ଟୁ 40 ଏଜ୍ ବ୍ରାକେଟ୍ରେ ଅଛନ୍ତି। ବହୁତ ଭଲ ଚାକିରି ପାଇଲେ ଆପଣଙ୍କର ଗୋଟେ ମାନେ କ'ଣ ସିଭିଲ୍ ସର୍ଭିସ୍ ଭିତରେ ଆପଣମାନେ ଯିବେ ଆଉ ଫ୍ୟୁଚର୍ ଆପଣଙ୍କର ଭଲ ରହିବ, ବ୍ରାଇଟ୍ ଫ୍ୟୁଚର୍ ରହିବ। ତ ଯଦି କିଛି ଡାଉଟ୍ ଥାଏ, ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାନ୍ତୁ, ମୁଁ କ୍ଲିୟର କରିବାକୁ ଚେଷ୍ଟା କରିବି। ତ ଇଏ ଥିଲା ଆଜିର ଭିଡ଼ିଓ। କାଇଣ୍ଡଲି ସପୋର୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ଆଗକୁ ବଢ଼ିବାରେ, ଗ୍ରୋ କରିବାରେ ହେଲ୍ପ କରନ୍ତୁ। ରହୁଛି, ଆଉ ଗୋଟେ ଭିଡ଼ିଓ ଦେଖା ହେବ। ନମସ୍କାର।